Hello guys, welcome back my YouTube channel. ତ ଆଜି ହେଉଛି ରଜ ସଂକ୍ରାନ୍ତି। ତ ଆଜି ଆମେ ଯାଉଛୁ ଆମ ଘର ପାଖରେ ଅଚ୍ୟୁତାନନ୍ଦ, ଜାଣିଥିବେ, ମହାପୁରୁଷଙ୍କ ପୀଠ ଅଛି, ସେଠି ଯାଉଛୁ ବୁଲାବୁଲି କରି ଆଉ ରଜ ଦୋଳି ଫୋଳି ସବୁ ବୁଲାବୁଲି କରୁ। କେମିତି କ'ଣ ଆଜି ଦିନଟା ଆମେ କାଟୁଛୁ, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଚାଲନ୍ତୁ। Bullet, bullet. ମୁଁ କିଣିବି, ଖୁବ୍ ଶୀଘ୍ର ବୁଲେଟ୍ କିଣିବି।
ବୁଲେଟ୍ କିଣିବୁ?
ମୁଁ କିଣିବି ତ ବୁଲେଟ୍। ଦେଖେ ଦେ କେତେ ଲୋକ ଅଛନ୍ତି। ଏଇଟା ହେଲା ଛକ, ଏଇଟା ହେଲା ବ୍ରିଜ୍। ବ୍ରିଜ୍ଟାରୁ ସିଧା ଯିବ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠକୁ ଯିବ। ଗୁପଚୁପ ଏଇଠି ଅଛି।
ଖାଉନୁ ପାନିପୁରୀ।
ଆମ ଜାତି ଭାଇ ଲୋକ।
ଆଗ।
ଏପଟେ ନା ଆଗ। ଜାମ୍ ହେଇଯାଉଛି ଗାଡ଼ିଟା ବସିକି ଯାଉନି କି ଯିବାକୁ ଦେଉନି।
ଇଏ ଯେମିତି ଠିଆ ହେଇଗଲେ ଏମିତି ମାନେ କଣ ହେଇଗଲା।
ଆମେ ଆସିକି ଠିକଣା ଜାଗାରେ ପହଞ୍ଚିଗଲୁ। ବର୍ତ୍ତମାନ ରାସ୍ତା ପୁରା ଜାମ୍ ଅଛି, ହେଭି ଜାମ୍। ଏଇଟା ଭବିଷ୍ୟତର ମିନି ଷ୍ଟାଡ଼ିୟମ୍। ଦେଖ, ମିନି ଷ୍ଟାଡ଼ିୟମ୍ ପାଇଁ ତିଆରି ହେଲାଣି, ଦେଖେଇ ଦିଏ ଏପଟେ।
ଏଇଟା?
ହଁ, ଏଇଟା ମିନି ଷ୍ଟାଡ଼ିୟମ୍ ଗାଁ ପଡ଼ୁଛି, ତିଆରି ଚାଲିଛି ମିନି ଷ୍ଟାଡ଼ିୟମ୍। ଦେଖିପାରୁନି, ହେଲାଣି ତିଆରି।
ହଁ, ମିନି ଷ୍ଟାଡ଼ିୟମ୍ ତିଆରି ହେଇଗଲାଣି।
ମିନି ଷ୍ଟାଡ଼ିୟମ୍ ପାଇଁ ସବୁ ପଡ଼ିଗଲାଣି।
ଏଠି ସବୁ ମୋର।
ଏସବୁ ଏଇଠି ଜ୍ୟେଷ୍ଠ ପୁଣି ପଡ଼େ।
ଗେଟ୍ ଗେଟ୍ ଗେଟ୍।
ଦେଖ, କେତେ ଲୋକ ଦେଖନ୍ତୁ। ଏଇ ଭିତରୁ ନେଇଯିବା।
ଆଡ଼େ ଭିତରୁ ନିଅ।
ଜାମ୍ ପୁରା ହେଭି ଜାମ୍ ହେଇଗଲାଣି। ଫାଇନାଲି ଆସିକି ଆମେ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠରେ ପହଞ୍ଚିଗଲୁ। ଏପଟେ କାହ୍ନା କ'ଣ କହୁଛ? ଚେତନା ଚେତନା, ଏଇଠି ହାଏ କରିଦିଅ। ଆସିକି ଆମେ ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖାଉଛି। ଦେଖନ୍ତୁ କେତେ ଲୋକ ଆଜି ଭିଡ଼, ସଂକ୍ରାନ୍ତିରେ କେତେ ଭିଡ଼ ହେଇଛି, କେତେ ଲୋକ ହେଇଛି। ତ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠକୁ ଆମେ ଆଜି ବହୁତ ଦିନ ପରେ ଆସିଲି। ଦେଖନ୍ତୁ ଦେଖନ୍ତୁ। ଖାଲି ବରଗଛ। ତ ଫାଇନାଲି ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେତେ ଭିଡ଼, ମୋ ପଛରେ ସବୁ ଦେଖିପାରୁଥିବେ। ଅନୁଆ ଉଠିଲୁ, କୁଆଡ଼େ ହେଲା ଉଠିଲା। ଏଟା ବାହାର ଦୃଶ୍ୟ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ଏଟା। ମଉସା, କୁମ୍ପିଟା କେତେ ଟଙ୍କା? 40 ଟଙ୍କା। ଏ ଭଣ୍ଡାଟା 40 ଟଙ୍କା। ଆମ୍ବ 50। ବେଲାପାନ ଗୁଡୁ, କୋଉଟା ନବୁ?
ଆମେ ଆମ୍ବଟା ନେବା।
ଆମ୍ବଟା।
ହେଲେ ଭଲ ଆମ୍ବଟା।
ଆନୁ।
ନାଲି ଆମ୍ବ।
ନାଲି ଆମ୍ବ। ନାଲି ଆମ୍ବ। କଣ କହିଲ ମଉସା? ପାଚି ଆଉଛି।
କଥା ରହିଯାଇଛି।
ଆସୁ ଆସୁ, ଆଉଛି।
ମଜା ଲାଗିଲା ନାଇଁ?
ମଉସା ପୁରା କମେଡ଼ି କରିଦେଲେ, ନାଲି ଆମ୍ବ ପାଚି ଯାଉଛି। ଆଉ ବାବୁ, ଆଜି କ'ଣ ଭିତରକୁ ଛାଡ଼ୁନା ତ? ହଁ, ଛାଡ଼ୁଛନ୍ତି ବୋଧେ। ଆଜି ତ ଭିତରକୁ ଛାଡ଼ିବେନି, କେବଳ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଗୋଟାଏ ଦିନ ଛାଡ଼ନ୍ତି ଠାକୁରଙ୍କ କତିକି, ଆଉ ନହେଲେ ଅନ୍ୟ କେଉଁ ଦିନ ଛାଡ଼ନ୍ତିନି। ଚାଲ, ଆଗ ଠାକୁରଙ୍କୁ ଦେଖିବା। ଗୁଡୁ ଆ। ଫୋନ ଭାଙ୍ଗିଦେଲା। କରନ୍ତୁ। ଭୋଗ ଚାଲିଛି ଏଠି। ଦେଖନ୍ତୁ ଏଠି କେତେ ଭିଡ଼, ଚାରିକର ଠାକୁରଙ୍କ ପାଇଁ ଭିଡ଼ ଲାଗିଛି।
ତୁ ଫଟୋ ଉଠେଇଛି ଦେଖ, ମୁଁ ଫଟୋ ଉଠେଇଛି ଦେଖ, ତୁ ପଛରୁ ଫଟୋ ଉଠେଇଛି।
ଆମର ଗୁଡୁଲୁ ଭାଇ ଚାଲିଲେ ଭୋଗ ଆଣିବା ପାଇଁ। ଚାଲ ଚାଲ ଗୁଡୁ। ଏଇଠି ଏଇଠି ଏଇଠି।
କେତେ ଟଙ୍କା କରିବେ? ଏମିତି ଧରି କୋମା ପେସା।
ଚାଲ।
ହେଇଗଲା।
ଯିବା।
ପୂଜା କରିବାକୁ।
ଏଇପଟେ ଫାଙ୍କା ଅଛି, ପଶିଯିବା।
ଭୋଗ କରୁଛନ୍ତି ତ?
ହଁ, ଭୋଗ କରୁଛନ୍ତି।
ଚାଲ ଚାଲ ଚାଲ। ତମେ ରାହୁଲ ତମର ଭୋଗ କରି ଯାଉଛନ୍ତି।
ଦେ ଚେଞ୍ଜ ପଇସା 10 ଟଙ୍କା ଦେ। କାନୁ, ଚେଞ୍ଜ ପଇସା 10 ଟଙ୍କା ଅଛି।
10 ଟଙ୍କା ଦେ, 50 ଟଙ୍କା ମୋର ନୋଟ ଅଛି।
ଚେଞ୍ଜ ପଇସା 10 ଟଙ୍କା ଦେ।
20 ଟଙ୍କା ଅଛି। ତୋ ନନା ନେଇଯିବ 20 ଟଙ୍କା, ଗାଣ୍ଡି ମରା।
ତୁ ନନା 20 ଟଙ୍କା ନେଇଯିବ।
20 ଟଙ୍କା କର, 20 ଟଙ୍କା କର, 10 ଟଙ୍କା କର। ରେଜା କେତେ ଟଙ୍କା? କେତେ ଟଙ୍କା? ରେଜା କେତେ ଟଙ୍କା?
6 ଟଙ୍କା।
ଦେ, 6 ଟଙ୍କା ଦେ। ଦଉନ 6 ଟଙ୍କା ଦେଖିବା।
ଦେଖିବା, ଦେଇଥା।
ଟ୍ରାଏଲ୍ କର। ତୁ ଲାଇନରେ ଥାଇ ଭୋଗ ଦେଇଥା, ଆମେ ଟିକେ ଆସୁ।
ଦର୍ଶନ ବି ସରିଗଲା, ଭୋଗ ବି ହେଇଗଲା। ତ ଏବେ ଟିକେ ଯିବା, କ'ଣ ଖାଇ ପିଇ ବାହାରିକି ଯିବା ଆଉ। ଚାଲନ୍ତୁ ଯିବା। କ'ଣ ଖାଇ? ଲସି ଖାଇଦେବା ଗୋଟେ।
ଲସି ଗୋଟେ ନା ଖାଇଥିଲେ ଭଲ ହୁଅନ୍ତା।
ହଁ।
ହଁ।
ହଁ, ଚାଲ।
ଚାଲ। ତୁ ନ ଖା, ମୁଁ ଲସି ଖାଇବି। କାହ୍ନା, କ'ଣ ଖାଇବୁ? ଲସି ତ ବାସ୍। ଆସ। ମକାଟା କୋଉଠି ଅଛି? ବାସୁଛି ଏଇ ସେଠି ମକା। ମୋ ନାକ କୁକୁର ନାକ। ଚାଟେ। ଏଇଠି ଅଛି, ଏଇଠି। ଆମ ଲସି ବର୍ତ୍ତମାନ ତିଆରି ହେଲା। ଏ ଦୁଇଟା ବସିଛନ୍ତି ଲସି ଖାଇବା ପାଇଁ। ବୁଢ଼ୀ, ଲସି ପିଇବୁ? ଠାକୁର ଦର୍ଶନ ସରିଗଲା, ଭୋଗ ଭାଗ ସରିଗଲା, ଲସି ଫସି ବି ଖାଇଦେଲୁ, ସବୁ ସରିଲା। ବର୍ତ୍ତମାନ ଆମେ ଚାଲିଲୁ, ବାହାରିଲୁ, ପୁଣି ଆଉ ଗୋଟେ ଜାଗାକୁ ବୁଲିବାକୁ ଯିବା କିମ୍ବା। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ରହୁଛୁ।